ଗୋପବନ୍ଧୁଙ୍କ ଜିଲ୍ଲାସ୍ତରୀୟ 145ତମ ଜୟନ୍ତୀ ପାଳିତ ହୋଇଯାଇଛି। ସତ୍ୟବାଦୀ ସୁଆଣ୍ଡୋ ସ୍ଥିତ ଜନ୍ମ ମାଟିରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଗୋପବନ୍ଧୁଙ୍କ ତ୍ୟାଗକୁ ମନେ ପକାଇଛନ୍ତି ବିଭିନ୍ନ ବର୍ଗର ଲୋକେ। ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ସଂଗଠନ ପକ୍ଷରୁ ମାଲ୍ୟାର୍ପଣ କରାଯାଇଥିବା ବେଳେ ନିମାପଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଯୁବ ବିକାଶ ପରିଷଦ ପକ୍ଷରୁ ନିମାପଡ଼ା ତହସିଲ ନିକଟରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟ ଅର୍ପଣ କରାଯାଇ ଗୋପବନ୍ଧୁ ସେବା ସଂଘ ସମ୍ପାଦକ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଗୋପବନ୍ଧୁ ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ସମାଜସେବୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସାମିଲ ହୋଇଥିଲେ। ଗୋପବନ୍ଧୁଙ୍କ ତ୍ୟାଗ ଓ ବଳିଦାନ, ତାଙ୍କର ନିଷ୍ଠା ସେବା ନିମନ୍ତେ ଉତ୍କଳମଣି ଉତ୍କଳବାସୀଙ୍କ ପାଇଁ ସ୍ମରଣୀୟ ରହିବେ ବୋଲି ମତବ୍ୟକ୍ତ କରିଛନ୍ତି।
ପୁଣ୍ୟଶ୍ଲୋକ ଗୋପବନ୍ଧୁଙ୍କର ଜୟନ୍ତୀ ଉତ୍ସବରେ ସୁଆଣ୍ଡ ଗାଁ ଆଜି ଉତ୍ସବ ମୁଖର। ଗୋପବନ୍ଧୁଙ୍କୁ ସୁଆଣ୍ଡ ଗାଁ ଜନ୍ମ ଦେଇ ଆଜି ଧନ୍ୟ ହୋଇଯାଇଛି। 4.5 କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ଅତି ଆପଣାର ଲୋକ। ଖାଲି ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରେ ମଧ୍ୟ ଗୋପବନ୍ଧୁଙ୍କର ବହୁ ପ୍ରଚାର ପ୍ରସାର ହେଉଛି। ତାଙ୍କୁ ବିଭିନ୍ନ ରାଜ୍ୟରେ କୁହନ୍ତି ଯେ ଗୋପବନ୍ଧୁ ହେଉଛନ୍ତି ଦ୍ୱିତୀୟ ଓଡ଼ିଶାର ଦ୍ୱିତୀୟ ଗାନ୍ଧୀ। ସେହି ଅବସରରେ ଆଜି ପୁରୀ ଜିଲ୍ଲାପାଳ ମୁଖ୍ୟ ଅତିଥି, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, ସଂସ୍କୃତି ଅଧିକାରୀ, ବିଡ଼ିଓ, ତହସିଲଦାର, ଓବିସିସିର ଜିଏମ୍ ଆଉ ପ୍ରୋଜେକ୍ଟ ଡାଇରେକ୍ଟର ପ୍ରମୁଖ ଆସି ପହଞ୍ଚିବେ। ଏବେ ସୁଦ୍ଧା ପ୍ରସାଦ ହରିଚନ୍ଦନ, କୃଷ୍ଣଚନ୍ଦ୍ର ଜଗଦେବ ଆଉ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କାର୍ଯ୍ୟକ୍ରମ ରହିଛି ବିଦ୍ୟାର୍ଥୀ ସେବା। ବିଦ୍ୟାର୍ଥୀ ସେବା ମାନେ ବିଦ୍ୟାର୍ଥୀମାନଙ୍କୁ ପ୍ରସାଦ ସେବା। ସେ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଉଦ୍ଘାଟନ କରିବେ। ଉଦ୍ଘାଟନ କଲେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଏଠି 3000 ପିଲାଙ୍କ ପାଇଁ ପ୍ରସାଦ ସେବାର ବ୍ୟବସ୍ଥା କରାଯାଇଛି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.